ଆସିଥିଲି ମୁମ୍ବାଇ ଏଇଥିପାଇଁ।
ହ୍ୱାଇଟ୍ ନେବୁ, ପୁରା ବର୍ବାଦ ହେଇଯିବ ଯେ ଏଇ।
ଓ ଭାଇ, କି ଖରା, ମାନେ ଅଲଗା ଲେବୁଲ ପୁରା।
ତ ଏବେର ଟାଇମ୍ ଆସିଗଲାଣି 8ଟା। ତ ମୁଁ ତ ଉଠି ଯାଇଛି, ସବୁ କେହି ଉଠି ନାହାନ୍ତି। ତ ଏବେ ମୁଁ ବ୍ରେକଫାଷ୍ଟ ଅର୍ଡ଼ର କରିଦେଇଥିଲି, ବ୍ରେକଫାଷ୍ଟ ବି ଆସିକି ପହଞ୍ଚିଯାଇଛି। ମୋତେ କହୁଛି ଆପଣ କ'ଣ କ'ଣ ଆସିଛି ବ୍ରେକଫାଷ୍ଟ। ଚାଲନ୍ତୁ ଯିବା। ତ ଚାଟା ଆସିକି ପହଞ୍ଚିଯାଇଛି, ମୁଁ ତ ଚା ପିଏନି। ଏଠି ବ୍ରେକଫାଷ୍ଟ ଆସିକି ପୁରୀ, ଫ୍ରୁଟ୍ସ, ପୋହା ଆଉ ସବଜି, ବାସ୍। ତାର ବି ସେଇଆ, ମୋର ବି ସେଇଆ। ତ ଲେଟ୍ କଲାଣି, ଭୋକ ଜୋର ହେଲାଣି, ଖାଇଦେବା। ଖାଇଦେଇ ପରେ ତାପରେ କଥା ହେବା। ଟେଷ୍ଟ କରିବା କ'ଣ କେମିତି ଅଛି। ମେନ୍ ପୋହାଟା ଟେଷ୍ଟ କରିବା। ମାନେ ସେ ଚୁଡ଼ା, ଆଉ ଚୁଡ଼ା ବାଦାମ ଫାଦାମ ପଡ଼ିଛି ଏଇଠି। ଚଳିବ। ପୁରୀଟା ଦେଖିବା କ'ଣ କେମିତି ହେଇଛି। ସେଇ ସେମ୍ ଟେଷ୍ଟ। ଆଉ ଡେରି ନକରି ଖାଇଦେବା ଚାଲନ୍ତୁ, ତାପରେ କଥା ହେବା। ମୋର ଏବେ ଖାଇବା ଫିନିଶ୍, ମୋର ଏବେ ଖାଇବା ଫିନିଶ୍। ଅଭି ଯାଇଥିଲି, ସିଏ ବି ଖାଇ ପିଇ ରେଡ଼ି। ତ୍ରିଶୁ ମ୍ୟାଡ଼ାମ୍ ଉଠି ନାହାନ୍ତି କି ତୃଷ୍ଣା ମ୍ୟାଡ଼ାମ୍ ଉଠି ନାହାନ୍ତି। ତ ଆମର ସବୁ ଖିଆ ପିଆ ରେଡ଼ି। ଆମେ ଯାଉଛୁ, ପଳେଇବୁ, ବୁଲାବୁଲି କରିବୁ। ଏ ତାଙ୍କ ଶୋଇଥାନ୍ତୁ ରୁମ୍ରେ ଆଉ।
ଆମେ ଆଉ କ'ଣ ଭୋକୁଆ?
ତ ଚାଲନ୍ତୁ ଯିବା। ମୁଁ ମାନେ ଏଠି ସର୍ଭିସ୍ ଏମିତି, ମୁଁ ସେ ଲ୍ୟାଣ୍ଡ ଫୋନ୍ରେ ଫୋନ୍ ମାଇଲି 300କୁ, ମାନେ ତାଙ୍କର କ୍ୟାଣ୍ଟିନ୍କୁ ଫୋନ୍ ମାଇଲି କି ବ୍ରେକଫାଷ୍ଟ କୁଛ ହୋଗା କ୍ୟା? ଏତିକି କହିଛି, ସେ ଫୋନ୍ କାଟିଦେଲା। ଭାଇ ଆସିକି ସାଙ୍ଗେ ସାଙ୍ଗେ କଲିଂ ବେଲ୍ କିଆ ଲଗେ। ମାନେ କି ଫାଷ୍ଟ ସର୍ଭିସ୍, ମାନେ ଏଡ଼ିକି ଜୋରେ ବି ଆଉ କେଉଁ ଲୋକ ଯାଉନଥିବେ। ନାଇଁ, ଆକ୍ଚୁଆଲି ମୁଁ ଅଛି ନା ସେ।
ପୁରୀ।
ପୁରୀ ମଗେଇଛି, ତାଙ୍କର ଯାହା ଅଛି ନା, ପୁରୀ ମଗେଇଛି। ତାଙ୍କର ବେଶୀ କିଛି ବନାନ୍ତିନି ଏପଟେ ବ୍ରେକଫାଷ୍ଟ। ସାଉଥ୍ ଫାଉଥ୍ ସାଇଡ଼୍ରେ ହଁ, ବ୍ରେକଫାଷ୍ଟ ଖାଇବୁ ନା।
ଛତୁଆ।
ହଁ, ତୁ ଛତୁଆ ଖା, ଯାଉ ଛୁଆ। ମୁଁ ଖାଇଦେଲି, ମୋ ପେଟ ବୁଝା ହେଲା। ମୁଁ ଟିକେ ଗଡ଼ିବି ଏବେ, ବାସ୍ ଖେଳ।
Good morning all of you. ତ ଏବେ ଆସିନା ଟାଇମ୍ ହେଲାଣି 9ଟା। ରାହୁଲ, କେତେ ହେଲାଣି? 9ଟା ପ୍ଲସ୍ ହେଇଗଲାଣି। ଆଣ୍ଡ ମୁଁ ଏବେ ଚାହାଟା ପିଉଥିଲି ଆଣ୍ଡ ଚାହାର ଯେଉଁ ଟେଷ୍ଟ, ପୁରା ବଢ଼ିଆ ଟେଷ୍ଟ ଅଛି। ସକାଳୁ ସକାଳୁ ଚାହାଟା ନ ମିଳିଲେ ଆକ୍ଚୁଆଲି ଦିନଟା ବଢ଼ିଆ ସମୟ ଯାଏନି। ତ ଏବେ ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ବାହାରିବା ବୁଲାବୁଲି କରିବା ପାଇଁକି। ତାପରେ ଆଜି ଡେଟା ଆମର କେମିତି କ'ଣ ଯାଉଛି, ମାନେ ଫାର୍ଷ୍ଟ ଡେ ଆମର ମୁମ୍ବାଇରେ କେମିତି କ'ଣ ଯାଉଛି। କାଲିର ଡେଟ୍ ତ କେମିତି ଯାଇଥିଲା ମୁଁ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜିର ଡେଟା ଦେଖିବା କେମିତି କ'ଣ ଯାଉଛି। ତ ଚାଲ ଯିବା, ରେଡ଼ି ରେଡ଼ି ହେବା। ହ୍ୟାଲୋ ଏଭ୍ରିୱାନ୍, ତ ଆମମାନେ ଏବେ ରେଡ଼ି ହେଇଯାଉଛୁ ଯିବା ପାଇଁକି ସପିଂ। ଏଇ ପାଖ ଆଖରେ ଗୋଟେ କିଛିଟା ସପିଂ ମାର୍କେଟ ଅଛି, ଯେଉଁଠିକି ଟିକେ ମାନେ ଶସ୍ତାରେ ମିଳେ। ଯେମିତି ଆମ ଦିଲ୍ଲୀରେ ଅଛି ସରୋଜିନୀ, ତ ଏଠି ବି ସେମିତି ଦୁଇ ଚାରିଟା ଖଣ୍ଡେ ଭଲ ଭଲ ଜାଗା ଅଛି, ଯେଉଁଠିକି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଣ୍ଡ ପ୍ରାଇସ୍ ବି ସେଇ ଟାଇପ୍ର ବରାବର, ମାନେ ଚଳିଲା ଟାଇପ୍ର ପ୍ରାଇସ୍। ତ ଏବେ ଚାଲନ୍ତୁ ଯିବା ସେଇଠିକି ସପିଂ କରିବା। ଆଣ୍ଡ ମୁଁ ସେଠି ପୁରା ଡିଟେଲ୍ସ ୱାଇଜ୍ ଆପଣମାନଙ୍କ ସହିତ ସେୟାର କରିବି କି କେଉଁ ମାର୍କେଟକୁ ଗଲେ ଭଲ ଭଲ କଲେକ୍ସନ୍ ମିଳିବ ଆଣ୍ଡ କେତେ କ'ଣ ପ୍ରାଇସ୍ରେ। ତ ଏଠି ତିନିଟା ମାର୍କେଟ ଆକ୍ଚୁଆଲି ଅଛି। ସେ ତିନିଟା ମାର୍କେଟର ଡିଫରେନ୍ସ କ'ଣ, ମୁଁ ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆମେମାନେ କ'ଣ କ'ଣ ସପିଂ କରୁଛୁ, ତା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ଆମେମାନେ ଯାଉଛୁ ବାଇକ୍ ରେଣ୍ଟରେ ନେବା ପାଇଁକି, because bike ଧରିକିନା ବୁଲିବାର ମଜା ଗୋଟେ କିଛି ଅଲଗା ଥାଏ।
ଆଜ୍ଞା, କୁହନ୍ତୁ।
ଟିକେ ଗୋଆ ଭାଇବ୍ ଆସେ। ତ ଆମେ ସେୟା ଭାବିଛୁ କି ବାଇକ୍ ଆଇଦର ସ୍କୁଟି ଦୁଇଟା ଆମେ ରେଣ୍ଟରେ ଆଣିବୁ, ତାପରେ ତ ପୁରା ବୁଲିବୁ ମୁମ୍ବାଇ ଆଉ।
ମାନେ ସେଠି problem କ'ଣ ହଉଛି?
ତ ଏବେ ଚାଲନ୍ତୁ ଯିବା, ଫାର୍ଷ୍ଟ ଯିବା ଏୟାରପୋର୍ଟ ପାଖକୁ, କାରଣ ଏୟାରପୋର୍ଟ ପାଖରେ ହିଁ ମିଳେ ଆମକୁ ମାନେ ରେଣ୍ଟରେ।
କ'ଣ
ମୁଁ କହୁଥିଲି ନା କାଲି ଯେଉଁ ଓଲା ଭାଇ, ତ ସିଏ ଆମକୁ ବହୁତ ହି ହେଲ୍ପ କରୁଛନ୍ତି। ତ ସିଏ ଏବେ ଆସୁଛନ୍ତି ଆମକୁ ପିକଅପ୍ ପାଇଁକି। ତ ସିଏ ଏବେ ଆମକୁ ନେଇକିନା ଯିବା, ଯେଉଁଠି ଆମକୁ ରେଣ୍ଟରେ ମିଳେ ସେଇଠୁ ସେ ଦେବେ ଆମକୁ ଦୁଇଟା ସ୍କୁଟି ନହେଲେ ଦୁଇଟା ବାଇକ୍, ଯାହା ବି ମିଳିବ। ତ ତାକୁ ଆମେ ଆଣିକିନା ତାପରେ କ'ଣ କ'ଣ କରୁଛୁ ସେଇଟା ଆପଣମାନଙ୍କ ସହ ଆଗକୁ ଆଗକୁ ସେୟାର ହେବ। ଚାଲ।
ମାନେ ପୁରା ଗୋଟେ ସିମ୍ ପୁରା ଇଏ ହେଇଥିଲା କ'ଣ, ପୁରା BSNL ମୋର ସିମ୍ଟା ଟୋଟାଲ ମାନେ ଫୋନ୍ ଫୋନ୍ ଆସିଲାନି। ମାନେ ଏଇଠୁ ମୁଁ ଲଗାଉଥିଲି ଆସୁଥିଲା, କିନ୍ତୁ ଯେଉଁ ଏଠି ଆମର ଓଡ଼ିଶାରୁ ଯିଏ ଫୋନ୍ ଫାନ୍ କଲେ ବି ଟୋଟାଲ ଆସୁନଥିଲା। ତାପରେ କଷ୍ଟମର କେୟାରକୁ କଲ୍ କଲାବେଳକୁ କହୁଛି 23 ତାରିଖ, ମାନେ ମୁଁ ଯେବେ ରିଟର୍ନ କରିବି ସେବେ ହେବ। ଆରେ ସେବେ ହେଲେ ମୁଁ କ'ଣ କରିବି? ସେଇ ଯୋଉ ଭାଇ ଆମର ପୁରା ଗୋଟେ ସଜେସନ୍ ଦେଲେ, ଫରୱାର୍ଡ଼ ମାରିଦିଅ। ମୁଁ ଡାଇରେକ୍ଟ ଫରୱାର୍ଡ଼ ମାରିଲି, ସାଙ୍ଗେ ସାଙ୍ଗେ କଲ୍। ଭାଇ, ଟେନସନ୍ ନାହିଁ। ଯାହା ହଉ, ଏତେ ବଡ଼ ଟେନସନ୍ ଗୋଟେ ପଳେଇଲା। ମୋ ମୁଣ୍ଡ ଟେନସନ୍ ହେଇଥିଲା ସକାଳୁ ସେଇଥିପାଇଁ। ତାଙ୍କର ତ କିଛି ଟେନସନ୍ ନାହିଁ, ଖାଲି ମେକଅପ୍ ଫେକଅପ୍ ପିନ୍ଧିକି ଲଗେଇ ବୁଲୁଛନ୍ତି ତାଙ୍କର।
ଆମର ଟେନସନ୍ ନାହିଁ।
ତମର କ'ଣଟା ଟେନସନ୍?
ଫଟୋ ଉଠେଇ ହବନି, ଭିଡ଼ିଓ ବି କରିଦବନି।
ଯାହା ହଉ, କାମ ତ ହେଇଗଲା, ଆଉ କିଛି କରିବାର ନାହିଁ। ଚାଲ।
ତ ଆମମାନେ ତ ବାହାରିକିନା ଆସିଗଲୁ, ବଟ୍ ସେ ଦୁଇ ଜଣ ଯାକ କୁଆଡ଼େ ଗଲେ ଏଇଟା ଭଗବାନଙ୍କୁ ହିଁ ଜଣା। ତ ସେମାନେ ଭିତରେ କ'ଣ କଥା ହେଉଛନ୍ତି। ଆକ୍ଚୁଆଲି ଆମର ଟିକେ ରୁମ୍ଟା ଟିକେ କ୍ଲିନ୍ ହେବାର ଅଛି, ଦେନ୍ ଗୋଟେ ରୁମ୍ ଆମକୁ ଚେଞ୍ଜ ବି କରିବାର ଅଛି, ଟିକେ ବଡ଼ ସାଇଜ୍ର ରୁମ୍ ଟିକେ ଦରକାର। ତ ସେମାନେ କଥାବାର୍ତ୍ତା ଏଇନା ଆସିଲେ ଆମେ ଟିକେ ବାହାରିବୁ ଏୟାରପୋର୍ଟ, ସେଠୁ ଯାଇକିନା ରେଣ୍ଟରେ ବାଇକ୍ ଆଣିବୁ, ଦେନ୍ ଆମମାନେ ପୁରାପୁରି ବୁଲାବୁଲି କରିବୁ ଆଉ।
ଆପଣମାନେ ଦେଖିପାରୁଥିବେ ମୁମ୍ବାଇର ସରସ୍ୱତୀ ଶିଶୁ ମନ୍ଦିର। ଯାହାର ଦାଢ଼ି ଫାଢ଼ି ସାଇଜ୍ କରିବାର ହବ, ଟିକେ ମୁହଁଟା ବାହାରକୁ ବାହାର କରିଦବ, ସବୁ ସାଇଜରେ କଟି କାଟି ଯିବ। ସବୁ ଯୋଉ ଭଳିଆ ଗାଡ଼ି ସବୁ ଚଲା ହଉଛି ଏଠି। ମାନେ ପୁରା ଟେନସନ୍ ଗାଡ଼ି ଚଲା ଏଠି ପୁରା। ଆଉ ଡାଲମା ଯୋଉ ଏମିତି କଷ କରିକି ଯାଏନି ଗାଡ଼ି ଧରିକି, ପେଲିଦେବେ ପଛ ଆଡୁ, ପୁରା ଯାଇକି କୁଆଡ଼େ ପଡ଼ିଥିବ ଠିକଣା ନାହିଁ।
ପେଲି ହେଇ ପଡ଼ିବ।
ପୁରା ପେଲି ହେଇ ପଡ଼ିବ। ସେ ଯୋଉ ଯାଏନି ମାଲିକେ ଏମିତି ଯୋଉ ହୁଏନି, ସେ ଟୋଟାଲ ମାଲିକ କରିଦେବେ ପଛ ଆଡୁ। ମାର୍କେଟରେ ପହଞ୍ଚିଗଲୁ। ଆପଣମାନେ ସବୁ ଜାଗା ଜୁମ୍ ଫୁମ୍ କରିକି ଦେଖିପାରୁଥିବେ, କିଛି ଅସୁବିଧା ନାହିଁ। ତ ଏବେ ଯିବା, ଗୋଟେ ଛୋଟିଆ କାମ ଅଛି। ଆକ୍ଚୁଆଲି ଗୋଟେ ମିଟିଂ ଥିଲା ଅଭିଙ୍କର, ତାଙ୍କୁ ଦେଖା କରିଦେଇ ଯିବା। ଆଉ ସେଇଠି ଭିଡ଼ିଓ ଆଲାଉ ନାହିଁ ତ ଭିଡ଼ିଓ କରିହେବନି। ଚାଲ।
ଓ ଭାଇ, କି ଖରା! ମାନେ ଅଲଗା ଲେବୁଲ ପୁରା ଖରା, ଏତେ ଖରା ହଉଛି ଯେ ପୁରା ଘୋରେଇ ଘାରେଇକି ନାହିଁ। ତ ଫାଇନାଲି ଆମେ ଆସିନା ହିଲ୍ ରୋଡ୍ ମାର୍କେଟରେ ପହଞ୍ଚି ଯାଇଛୁ ଆଣ୍ଡ କଲେକ୍ସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲେକ୍ସନ୍। ଆମେ ଦେଖୁଛୁ ସେତିକି ବେଳୁ, ବଟ୍ ସେମିତି କିଛି ପସନ୍ଦ ଆସୁନି ଆମକୁ। ବଟ୍ ଏଇଠି ଗୋଟେ ମାର୍କେଟ, ଏଇଠି ଗୋଟେ ସପ୍ ଗୋଟେ ଦେଖିଲି, ୟାର କଲେକ୍ସନ୍ ମୋତେ କାହିଁ ଟିକେ ଭଲ ଲାଗୁଛି। ଦେଖିବା କ'ଣ କେମିତି ଆସୁଛି। ନାଇଁ କହୁଛନ୍ତି। ତ ଆମେମାନେ ଆଉ ଗୋଟେ ସପ୍ ପାଇଯାଇଛୁ ଆଣ୍ଡ ବହୁତ ହି ବଢ଼ିଆ ସପ୍ ପାଇଛୁ। ଦେଖିବା, ମତେ ଏଇଟା ହିଁ ବହୁତ ହି ପସନ୍ଦ ଆସୁଛି। ଦେଖିବା କେତେ କ'ଣ ଆସୁଛି ପ୍ରାଇସ୍।
ହ୍ୱାଇଟ୍ ନେବୁ ପୁରା ବର୍ବାଦ ହେଇଯିବ। ଯେ ଏଇ ଟାଇପ୍ର ନେ, ଭଲ ଲାଗିବ ଏଇଟା। ଏଇ ଟାଇପ୍ର ଭଲ ଲାଗିବ।
मतलब पूरा खोल के दिखाओ।
ଓ ସେଟ୍ आता है ये।
हाँ, पैंट शर्ट।
हाँ, ତା ପ୍ରାଇସ୍ ଠିକ୍ ଅଛି।
ये शर्ट कैसा लूज रहेगा और पैंट कैसा है ना, नॉर्मल फिटिंग में आएगा।
प्राइस क्या रहता है भैया इसका? प्राइस क्या है इसका?
बताया ना, 800।
क्या क्या?
800।
800।
ନେଇଯିବା ଏଇଟା। ଏଇଟା ଭଲ ଲାଗୁନି? ଏଇଟା ତ ନେସନା ହେଇଯିବ।
ଭଲ। हाँ, ଏଇଟା नहीं, ଏଇଟା नहीं ଭଲ।
जाओगे ना, ये 800 में ही आएगा।
नहीं, अगर हम लोग के कोई भी सब्सक्राइबर आएगा तो उनके लिए क्या यही रेट है?
हाँ, रेट के अरे एकदम एकदम रीजनेबल रेट दे रहा हूँ ना मैम, क्योंकि मैंने मार्केट में रेट सर्च करके ही रखा ना आपको, तभी तो मैंने एकदम फाइनल क्योंकि आप दूसरी जगह परचेज करो, मैंने आपको क्या बोला, 800 कोई भी ले लो।
कम वम कुछ नहीं होगा? नहीं, वो तो है, 800 is okay. हाँ। जी।
अभी दूसरी शॉप पे जाओगे आपको या अदर शॉप पे आपको क्या बोलेगा, 1600 रुपये।
हाँ।
फिर आप बाहर निकलोगे, मैडम इधर आओ, इधर आओ, उधर जाओ, उधर जाओ, ऐसा करते हैं।
हाँ।
मेरा क्या जो फिक्स रेट था, मैंने आपको पीछे।
ମୁଁ ଆକ୍ଚୁଆଲି ଆସିଥିଲି ମୁମ୍ବାଇ ଏଇଥିପାଇଁ, ଏଇ ଜିନିଷ।
ତୁ ଯାହା ତ ମିଳୁଛି ସେଇଥିପାଇଁ ଯାଇଥିଲୁ।
କ'ଣ ମୁଁ ଏଇଆକୁ ଖୋଜୁଛି ସେତିକି ବେଳୁ।
କେତେ ଟଙ୍କା ହେଇଗଲା?
700 ଟଙ୍କା। ମତଲବ ରେଟ୍କୁ କଲେକ୍ସନ୍ ବଢ଼ିଆ। ତ ଫାଇନାଲି ମୋତେ ମିଳିଗଲା ମୁଁ ଯେଉଁଟା ଆକ୍ଚୁଆଲି ଖୋଜୁଥିଲି ମୁମ୍ବାଇରେ ଆଣ୍ଡ ମୁଁ ଯେଉଁଟାକୁ ଦେଖିକିନା ଆସିଥିଲି। ତ ମିଳି ତ ଗଲା, ନେଇ ତ ଗଲି। ତ ଦେଖିବା ଆଗକୁ ଟିକେ ଦେଖିବା ଯଦି କିଛି ଭଲ କଲେକ୍ସନ୍ ମିଳିବ ତ।
ଆମେ ଆସିଥିଲୁ ସେ ମାର୍କେଟକୁ।
ଏଇଟା କ'ଣ ଡିଜେ ବାଙ୍କା ଜିରୋ?
850 ଲେଖା ହେଇଛି।
ତୋର କୋଉଟା ଦେଖି ରେଡ଼ିଓ?
ଫିକ୍ସ ରେଟ୍ है इसका।
इसका वो जो ब्लैक कलर का था ना?
देखो, ये बोल 350 वाला, ये जो लगेज बैग, पुणे लगेज बैग।
ମାନେ ଝିଅଙ୍କର ସବୁ ମାଲ ମିଳୁଛି, ସବୁ ପୁଅଙ୍କର ଗୋଟେ ଜିନିଷ ନାହିଁ। କ'ଣ ଆମେ ହତାଶିଆ ପ୍ରେମିକର?
କିଛି ନାହିଁ ଭାଇ।
ହଁ ମ୍ୟାଡ଼ାମ, ବୋଲେ 200।
ତୁ ନବୁ ସେଥିରୁ ଗୋଟେ ବାବା।
ତ ଆମମାନେ ଏବେ ଆସିକିନା ସେଇ ହିଲ୍ ରୋଡ଼ରୁ 2 କିଲୋମିଟର ଗଲା ପରେ ଗୋଟେ କଲେଜ ପଡ଼ିବ, RD&SS something international college. ତ ସେଇଠି ଗୋଟେ ମାର୍କେଟ ଅଛି ଆଣ୍ଡ ସେଇଠି ସବୁ କିଛି ମିଳୁଛି, ମାନେ ଡ୍ରେସ୍, ସୁଜ୍ ବଗେରା ସବୁ କିଛି। ତ ଗାଉନ୍ ବଗେରା, ମାନେ ପାର୍ଟି ୱେର୍ ଟାଇପ୍ର ଗାଉନ୍ ବଗେରା ବି ମିଳୁଛି ଆଣ୍ଡ ବହୁତ ହି ମାନେ ଟ୍ରେଣ୍ଡିଂ କଲେକ୍ସନ୍ ଟାଇପ୍ର ମିଳୁଛି। ତ ଆମେ ସେଇଟା ସିନା ପହଞ୍ଚିଛି, କିଛିଟା ସୁଜ୍ ବଗେରା ମୁଁ ଦେଖିଥିଲି ମାନେ ୟୁଟ୍ୟୁବରେ, ତ ସେଠିକି ସେ ଏକ୍ସପ୍ଲୋର କରିବା ପାଇଁକି। ତ ଚାଲ ଯିବା ଦେଖିବା। ବାପରେ, ହସ୍କି ବଗେରା ସବୁ କିଛି, ସବୁ ବ୍ରିଡ୍ର ଅଛି।
ଦେଖିଲ କେତେ ହାତ କାକୁଡ଼ି ଧରିକିନା ଯାଉଛି। ଆକ୍ଚୁଆଲି ସେଠୁ ଆଣ୍ଡ ଏଠି ଟିକେ ବହୁତ ଅଧିକା ପ୍ରାଇସ୍ ରହୁଛି ଆଣ୍ଡ ଏମାନେ କିଛି କାଟୁ ବି ନାହାନ୍ତି। କାଟି କାଟି 20 ଟଙ୍କା କାଟୁଛନ୍ତି, କେତେ ଟଙ୍କା କହିଦେଉଛନ୍ତି, ପୁରା ଫିକ୍ସ ପ୍ରାଇସ୍। ବଟ୍ ସେଠି ବଢ଼ିଆ ଥିଲା, ସେମାନେ ବହୁତ ହି କମ୍ ରେଟ୍ରେ ନେଇଗଲେ। ତ ଦେଖିବା ଏଇଠି। ଭଲ ଲାଗୁଛି। ହଁ? ଗୋଟେ ଚଏସ୍ କର, ଏଠି ବି ଅଛି। ସେଇଟା ଗୋଟେ ଦେଖ। और कुछ डिजाइन का होगा? ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ଏଇଟା ଗୋଟେ ଦେଖ, ଆଖିର ଅଛି।
ସେଇଟା ଭଲ ଲାଗୁଛି ବା।
300 କହୁଛି।
ଏଇଟା ଫିକ୍ସ କହୁଛନ୍ତି, ଏଠି ଶଳା ରେଟ୍ ଅଧିକା।
ହଁ।
ରେଟ୍ ପ୍ରବଳ ଏଠି।
ଏଠି ରେଟ୍ ଅଧିକା ହେଇଯାଉଛି। ଶୁଣ, ଏଇଟା ଦେଖ ଆଉ ସେଇଟା ଦେଖ, କୋଉଟା ଭଲ ଲାଗୁଛି?
କୋଉଟା?
ଯୋଉ ହ୍ୱାଇଟ୍ଟା ଦେଖୁଛ, ଚ୍ୟାନେଲ୍ ଲେଖା ହେଇଛି CH। ମାନେ ଆମେ ପ୍ରିଭିୟସ୍ ଯେଉଁ ମାର୍କେଟ ଯାଇଥିଲୁ, ତାର ପ୍ରାଇସ୍ ବହୁତ ହି ବଢ଼ିଆ ଥିଲା, ବଟ୍ ଏଠି ନା ବହୁତ ହି ଏକ୍ସପେନ୍ସିଭ୍ ଆଣ୍ଡ କାଟୁ ବି ନାହାନ୍ତି ସେମାନେ। ଗୋଟେ ବାର୍ଗେନିଂ ବୋଲିର କିଛି ବି ଅକ୍ଷର ନାହିଁ ଏଠି। ତ I think ସେ ମାର୍କେଟଟା ବେଷ୍ଟ ଥିଲା ଆମ ପାଇଁକି। ବଟ୍ ସେମ୍ କଲେକ୍ସନ୍, ସବୁ କିଛି ସେମ୍, ବଟ୍ ଖାଲି ମାନେ ପ୍ରାଇସ୍ ଖାଲି ଟିକେ ଅଲଗା ରହୁଛି। ସେଇଟା ସୋରୁମ୍ ଭିତରେ ହେଇକିନା ବି ତା ପ୍ରାଇସ୍ ଟିକେ କମ୍ ଥିଲା ଆଣ୍ଡ ଇଏ ଷ୍ଟ୍ରିଟ୍ ଟାଇପ୍ର ହେଇକିନା ବି ତା ପ୍ରାଇସ୍ ଟିକେ ଅଧିକା ରହୁଛି। ତ ଡିପେଣ୍ଡ କରେ ଆପଣମାନଙ୍କ ଉପରେ। ଆଉ କ'ଣ କହୁଛ? ତ ପୁଣି ଯାଇଥିଲୁ ସେଠିକି, ପୁଣି ରିଟର୍ନ କରିଗଲୁ ହିଲ୍ ରୋଡ଼, କାରଣ ହିଲ୍ ରୋଡ଼ରେ ବହୁତ ହି ମାନେ ଶସ୍ତାରେ ମିଳୁଛି। ବଟ୍ ସେଇଠି ସେମ୍ ଜିନିଷ ବଟ୍ ଏକ୍ସପେନ୍ସିଭ୍ ରହିଯାଉଛି। ତ ଆମେ ଶସ୍ତା କ'ଣ ପାଇଁ ନ ନେବୁ? ରାହୁଲ, ତମକୁ କେମିତି ଲାଗୁଛି?
ମତେ ତ ଗ୍ୟାସ୍ ଭଳିଆ ଲାଗୁଛି।
ତାଙ୍କୁ ଆଜି ଚାଲି ପାରୁନାହାନ୍ତି, ମୁଁ କ'ଣ କରିବି ତାଙ୍କୁ ପୁରା ତାଙ୍କୁ ଖାଲି ଏସି ଦରକାର, ଏସି ଏସି।
ଅବସ୍ଥା ଖରାପ।
କେମିତି ଲାଗିଲା ତମକୁ ସେଲ୍? ଆକ୍ଚୁଆଲି ସେଇଠି ଜଣେ କହିଲେ
କହିଲା ସେଲ୍, ଯାଇକି ପହଞ୍ଚିଲା ବେଳକୁ ଡବଲ ରେଟ୍।
ମାନେ ମୁଁ ଏଠୁ କିଣିଛି 700, ସେ ମୋତେ କହିଲା କି ଯୋଉ 1200 ଟଙ୍କା। ମୁଁ କହିଲି, ଭାଇ, କ'ଣ ସେଲ୍ ତାହେଲେ? ଏଠି ବଢ଼ିଆ ଝାଲମୁଢ଼ି ମିଳୁଛି। ଏଇଟା କ'ଣ ଆକ୍ଚୁଆଲି?
ଏଇଟା ଗୋଟେ ଚଣାଟାକୁ ଛେଚା ହେଇ କରାହୁଏ। इसको क्या बोलते हैं भैया?
भाई, इसको क्या बोलते हैं?
चना, चना।
चना जोर।
ଆଚ୍ଛା, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି। 600 ଆସୁଛି ପ୍ରାଇସ୍, 600-700। ବସ୍ ମସ୍ତ ମସ୍ତ କଲେକ୍ସନ୍।
ଜିନିଷ କିଣୁଛୁ ଆଉ ପୁଣି ଏଇ ଭିତରୁ ଗୋଟେ ନେଲା।
ମୁଁ କିଛି କିଣିନି, ମୁଁ ମାତ୍ର ଏଇ ଗୋଟେ ନେଇଛି, ଏଇ ଦିଟା। ଆଉ କ'ଣ କିଛି କିଣିଛି ମୁଁ?
ନାଇଁ, ଇଏ କିଛି କିଣୁନି।
ମୁଁ ସବୁ ଯାଇ ୟୁନିକ୍ ପିସ୍ ନେଇଛି।
କହୁଛି କିଛି କିଣିନି, ଏତିକି କିଣିଲାଣି, କହୁଛି କିଛି କିଣିନି। ଏ ଭାଇ, ଏ ଭାଇଙ୍କ ପାଖରେ ରହ, ପୁରା ବିଙ୍ଗଲି ଜିନିଷ।
ମୁଁ ସବୁ ୟୁନିକ୍ ପିସ୍ ହିଁ ନେଇଛି। ସୋ ଗାଇସ୍, ଆଜିର ବ୍ଲଗ୍ଟି ଆପଣମାନେ ତ ଦେଖିଲେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଣ୍ଡ ବହୁତ ସାରା ସପିଂ, ସେଇ ସପିଂର ଏଇଟା ହେଉଛି ଗୋଟେ ଡ୍ରେସ୍। ତ ମୁଁ ଲାଷ୍ଟ ପାର୍ଟଟା ରେକର୍ଡ଼ କରିବା ଭୁଲ ଯାଇଥିଲି, ଯେଉଁଟାକୁ ମୁଁ ଏବେ କରୁଛି। ତ ବ୍ଲଗ୍ଟି ଯଦି ଏନ୍ଜୟ କରିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲୁ, ଟାଟା।
ବାର।